ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସନି ଆର୍ଟ ସାଙ୍ଗକୁ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଏବେ ସମୟ ହେଲାଣି 6:21 ଆଉ ମୁଁ ବହୁତ ଜଲ୍ଦି ଆଜି, ମାନେ କେତେବେଳେ ଉଠିଲାଣି, ଉଠିକି ଗାଧେଇ ସାରିଲାଣି, କାରଣ ଆଜି ପୁଅର ଜନ୍ମଦିନ। ସେଥିପାଇଁ ଆମେ ସମସ୍ତେ, ମୁଁ ରେଡ଼ି ହେଇଗଲାଣି ଆଉ ଡାଡୁ ଏବେ ମା ତାକୁ ଲଗେଇ ଲଗେଇ କରିଦେଉଛି। ସେ ରେଡ଼ି ହେଇଗଲାଣି, ଉଠିକି ରେଡ଼ି ହେଇଯିବ ଏବେ। ତାପରେ ଆମେ ମନ୍ଦିର ଯିବୁ। ତ ଚାଲନ୍ତୁ ଦେଖିବା ଆଜି ଡାଡୁର ବାର୍ଥଡେରେ ମୁଁ କ'ଣ କ'ଣ କରୁଛି। ଆଉ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଡାଡୁର ଜନ୍ମଦିନରେ ଡାଡୁକୁ ଅନେକ ଅନେକ ଆଶୀର୍ବାଦ କରନ୍ତୁ ଆଉ ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାକି ସେ ତା ଲାଇଫ୍ରେ ଆହୁରି ଆଗକୁ ଯିବ ଆଉ ବହୁତ ସବୁଥିରେ ସକ୍ସେସଫୁଲ୍ ହେବ। ତ ଏବେ ଚାଲନ୍ତୁ ଦେଖିବା ଡାଡୁ କ'ଣ କରୁଛି। ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଥିବେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଯେଉଁ ଭିଡ଼ିଓ ମୁଁ ଛାଡ଼ିଥାଏ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ ଡାଡୁ ଏବେ ରେଡ଼ି ହେଉଛି, ଡ୍ରେସ୍ ପିନ୍ଧୁଛି।
ତେଲ କାଚ କେମିତି ଏବେ ରଙ୍ଗି ଶୁଣି।
କ୍ୟାଚ୍।
ନା, ଆମେ ଦେଖାଯିବୁ କାଳେ ନା ନା ଲାଜ ମାଡ଼ିବ।
ଦେଖ, ଏମାନଙ୍କୁ ଏବେ ଲାଜ ଲାଗୁଛି।
ନାଇଁ।
ଡାଡୁର ମେକଅପ୍ ସରିଛି, ବାସ୍ ଡ୍ରେସ୍ ପିନ୍ଧିଦେବ। ତାପରେ ସେ ମା କ'ଣ କହୁଥିଲେ, କୁକୁମ ଡିଜାଇନ୍ କରିବେ ବୋଲି କରିବେ ଯଦି କରିବେ। ଡାଡୁ, ଟିକେ ଅନେଇଲ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ।
ଗୋଡ଼ ଟେକି ଯାଉଛି।
ପୁଣି ଯୋଉ ଜାଗାରେ ଶୁଅନ୍ତି ତମେ ସେଠି ଶୁଅନି।
ସେ ଯୋଉ ଶୁଅନ୍ତି ସେ ଶୋଇ ଖାଇଛେ।
ଆପଣମାନେ ଦେଖିପାରୁଥିବେ, ଏବେ ଚାଲିଛି ଡାଡୁର ମେକଅପ୍, ଲଗାଉଛି କୁକୁମ। ଫାଇନାଲ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖେଇବି।
କ'ଣ କହୁଛୁ ଏ? କଣ ଜାଣି ଟିକେ ଉମୁରା ମାଳ ବୁଲି ଆସି। ଭୋଗ ହିସାବରେ ଯିବା, ଭୋଗ ହବ। କଣ ଯେ ଉମିଳା ମାକୁ ମୁଣ୍ଡିଆ ମାରିକି ଆସିବି।